ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ଯେଉଁ ଉଚ୍ଚତମ ସ୍ୱମାନ ବାବା ତୁମ ପିଲାମାନଙ୍କୁ ଦେଉଛନ୍ତି, ତାର ସ୍ମୃତି ସ୍ୱରୂପ ହୋଇଯାଅ। ପ୍ରଥମେ ନିଜ ଉପରେ ନିଶ୍ଚୟ ରଖ, 100% ଗ୍ରହଣ କର ଯେ ମୁଁ ହିଁ ଅଟେ। ଯେବେ ତୁମେ ସଂକଳ୍ପ ଦ୍ୱାରା ନିଜର ଉଚ୍ଚତମ ସ୍ୱମାନକୁ ସ୍ୱୀକାର କରିନେଉଛ, ତେବେ ସ୍ୱମାନରେ ସ୍ଥିତ ହେବା ସହଜ ହୋଇଯାଉଛି ଏବଂ ଯେତେ ତୁମେ ନିଜ ସ୍ୱମାନରେ ସ୍ଥିତ ରହୁଛ, ସେତେ ହିଁ ତୁମେ ଏହି ଦୁନିଆରୁ ଅଲଗା, ଅର୍ଥାତ୍ ଏହି କଳିଯୁଗୀ ଦୁନିଆର ତମୋ ପ୍ରଧାନତା ଠାରୁ ଅଲଗା ହୋଇଯାଉଛ ଏବଂ ନ୍ୟାରୀ ଆତ୍ମା ହିଁ ସମସ୍ତଙ୍କର ପ୍ରିୟ ହୋଇପାରିବେ, ଅର୍ଥାତ୍ ସମସ୍ତଙ୍କ ସାମ୍ନାରେ ପ୍ରତ୍ୟକ୍ଷ ହୋଇପାରିବେ। ଦେଖ ପିଲାମାନେ, ମାଳା ନମ୍ବରବାର ହିଁ ଗୁନ୍ଥା ଯାଇଥାଏ। ତେଣୁ ଯେବେ ପ୍ରଥମ ଏବଂ ଦ୍ୱିତୀୟ ଦାନା ନିଜ ନିଜର ପୋଷ୍ଟରେ ପହଞ୍ଚିବେ, ତେବେ ଅଟୋମେଟିକାଲି ଗୋଟିଏ ଦାନା ପାଖରେ ଦ୍ୱିତୀୟ, ତୃତୀୟ ଆସିଯିବ, ଅର୍ଥାତ୍ ସବୁ ନମ୍ବରବାର ପ୍ରସ୍ତୁତ ହୋଇଯିବେ। ତେଣୁ ତୁମେ ନିଜକୁ ଆଧାର ମୂରତ ଭାବି ବ୍ୟବହାରରେ ଆସ। ମାଳାର ସବୁ ଦାନା ପ୍ରତ୍ୟକ୍ଷ ହେବେ। ତେଣୁ ପ୍ରତ୍ୟେକ ପିଲାଙ୍କୁ ନିଜ ଉପରେ ଏତେ ଆଟେନସନ୍ ରଖିବାକୁ ହେବ ଯେ ଆମେ ସାଧାରଣ ନୁହେଁ, ବିଶେଷ ଅଟୁ। ତେଣୁ ଆମର ଉଠିବା, ବସିବା, କହିବା, ଚାଲିବା, ବୁଲିବା ସବୁ ବିଶେଷ ହେଉ। ତେବେ ହିଁ ତ ପ୍ରତ୍ୟେକ ଦାନା ନିଜ ନିଜର ଚମକ ଦେଖାଇ ନିଜ ନିଜର ସିଟ୍ରେ ସେଟ୍ ହେବେ। ପିଲାମାନେ, ଏହି ସମୟରେ ସବୁ ପିଲାମାନେ ନିଜର ଉଚ୍ଚ ଅଥରିଟିର ସ୍ମୃତି ସ୍ୱରୂପ ହୁଅ। ସେଥିପାଇଁ ବାବାଙ୍କୁ ସାଙ୍ଗରେ ରଖିବା ଅତି ଆବଶ୍ୟକ ଅଟେ। ବାବାଙ୍କ ସାଥ ହିଁ ଶୀଘ୍ର ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ଓମ୍ ଶାନ୍ତି।